ନମସ୍କାର, welcome back to my YouTube channel Barsha Happy Lifestyle। ମୁଁ ବର୍ଷା, ଆଜିର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣମାନଙ୍କ ସହିତ welcome କରୁଛି। ସୋ ଗାଇଜ୍, ଯେମିତିକି ମୁଁ କହିଥିଲି, ମୋର କିଛି ସରପ୍ରାଇଜ୍ ରିଭିଲ୍ କରିବାର ଥିଲା। ତ ଆପଣମାନେ ଯଦି ମୋର ଦୁଇଟା ପଛ ବ୍ଲଗ୍, ମାନେ କହିଲା ଭଳି ମୋର ଯେତେବେଳେ ଫାଷ୍ଟ ଆସି ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କୁ କହିଥିଲି କି ଯେ ମୁଁ ଆଉ ଗୋଟେ ଆଡ଼େ ହାଇଦ୍ରାବାଦ ପରେ ଆଉ ଗୋଟେ ଆଡ଼େ ଯିବାର ଅଛି, ତ ସେଇଟା ଆଜି ମୁଁ ରିଭିଲ୍ କରୁଛି। ଆମେ ଯିବାର ଅଛି ପୁନେ, ବ୍ୟୁଟିଫୁଲ୍ ପ୍ଲେସ୍, ଷ୍ଟେଟ୍ ମହାରାଷ୍ଟ୍ରର ପୁନେ ସିଟି। ତ ଏବେ ଫାଇନାଲି ଆମେ ଏୟାରପୋର୍ଟରେ ପହଞ୍ଚିଗଲୁ। ମୁଁ ଯେମିତି ଆପଣମାନଙ୍କୁ ସବୁବେଳେ କହେ, ମୋତେ ରୋଡ଼ ଭିଡ଼ିଓ କରିବା ଆଦୌ ପସନ୍ଦ ନୁହେଁ, ବାସ୍ କଥାବାର୍ତ୍ତାରେ ମୁଁ ରୋଡ଼ ଭିଡ଼ିଓ କିଛି କିଛି ଆଣିଲି ହେରି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏବେ ବାହାରିଛୁ ଆମେ ପୁନେ ପାଇଁ। ଏଇଟା ମର୍ଣ୍ଣିଂର ଫ୍ଲାଇଟ୍ ଥିଲା। ତ ଏବେ ଆମର ଚେକିଂ ଚାଲିଛି। ମୁଁ ଆପଣମାନଙ୍କୁ ଶୋ କରୁଛି, ଆପଣମାନେ ଦେଖନ୍ତୁ କେମିତି ଆମେ ଭିତରକୁ ଯାଉଛୁ। ତ ଇଏ ଥିଲା ଏୟାରପୋର୍ଟର ଭିତର କିଛି। ମୁଁ ଭାବିଲି ଭ୍ୟୁ ନେଇକି ଆସିବିରି ବୋଲି। ଏବେ ତ ବ୍ୟାଗ୍ ଚେକିଂ ହେବ, ଚେକିଂ ହେଇସାରିଲା ପରେ ଯାଇକି ଆମେ ଭିତରକୁ ଯିବୁ, ଦେଖିପାରୁଥିବେ। ତ ଏସବୁ ସରିଲା ପରେ ଅଲରେଡ଼ି ଆମେ ଭିତରକୁ ବି ଏବେ ଆସିଲୁ ଭାରି। ତ ଏୟାରପୋର୍ଟ ଭିତରେ ସମସ୍ତେ ବି ଜାଣିଥିବେ ଯେଉଁମାନେ ଯାଇଥିବେ, ଆଜିକାଲି ବି କମନ୍ ହେଇଗଲାଣି ସମସ୍ତେ ଯିବାର। ତ ଏଇ ଭିତରେ ଆପଣମାନେ ଦେଖିପାରୁଥିବେ ବହୁତ ବହୁତ ସାରା ସପ୍ ଅଛି, ଆପଣମାନେ ବହୁତ ସାରା ସପିଂ କରିପାରିବେ। ତ ସେଥିପାଇଁ ଭାବିଲି ମୁଁ ଆପଣମାନଙ୍କୁ କିଛିଟା ତା'ର ଭ୍ୟୁ ଦେଖେଇଦେବି ବୋଲି। ତ ଏମିତି ଦେଖିପାରୁଥିବେ, ଦୁଇପଟ ସାଇଡ଼୍ରେ ସପ୍ କିଛି କିଛି ଅଛି, ଜୁଏଲାରୀ ହେଇଯାଉ, ଡ୍ରେସ୍ ବଗେରା ହେଇଯାଉ, ବ୍ୟାଗ୍ କ୍ଲଥ୍ ଯାହା ବି। ଏବେ ଯେଉଁ ଦେଖୁଛନ୍ତି ବ୍ୟାଗ୍ ଗୁଡ଼ା, ମୁଁ ଏଇଠୁ କିଛି ବ୍ୟାଗ୍ଟେ ମୁଁ ଆଣିଥିଲି ଏଇଠୁ, ମୋର ଆନିଭର୍ସରୀ ଅଛି ତ ସେଥିଲାଗି ଗୋଟେ ବ୍ୟାଗ୍ ନେଇକି ଆସିଥିଲି ହେରି। କାରଣ ମୁଁ ଯଦି କୁଆଡ଼େ ଯାଏ, ମୋତେ ସପିଂ ବିନା ମୋ ମାଇଣ୍ଡରେ ଆଉ କିଛି ଆସେନି। ତ ମୋତେ ଦେଖିଲି ଭଲ ଲାଗିଲା, ତ ସେଥିପାଇଁ ଲାଗି ମୁଁ ଆଣିଥିଲି ହେରି। ସେଇଟା ମୁଁ ଦେଖେଇବି ମୁଁ ତ ଆନିଭର୍ସରୀ ବ୍ଲଗ୍ରେ। ତ ଏବେ ଫିଲହାଲ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଯାଉଛୁ ଫ୍ଲାଇଟ୍ ଭିତରକୁ। ତ ଲୋକମାନେ ପୁରା ଲାଇନ୍ ଲାଗିଛନ୍ତି। ଏବେ ଆସିଲୁ, ଆପଣ ସାମ୍ନାରେ ଦେଖିପାରୁଥିବେ ଇଣ୍ଡିଗୋ ଏୟାରଲାଇନ୍ ଲାଗିଛି, ଫ୍ଲାଇଟ୍ ଅଛି। ଦେନ୍ ମୁଁ ଆପଣମାନଙ୍କୁ ଫ୍ଲାଇଟ୍ ଭିତରେ ନେଇକି ଶୋ କରିବି। ଏବେ ଫିଲହାଲ ଯାଉଛୁ। ଆପଣମାନେ ଦେଖିପାରୁଥିବେ ସାମ୍ନାରେ ଦୁଇଟା ଲେଡ଼ିଜ୍ କ୍ୟାପ୍ଟେନ୍ ଅଛନ୍ତି। ଆକ୍ଚୁଆଲି ଏଥିପାଇଁ ଶୋ କଲି, ଯେଉଁମାନେ ମାନେ ଆଗରୁ ଯାହା ବି ଥିଲା, ଝିଅମାନେ ବହୁତ କମ୍, ପୁଅମାନେ ବହୁତ ଅଧିକ। ମାନେ ଦେଖିପାରୁଥିବେ ଦୁଇ ଜଣ ଲେଡ଼ିଜ୍ କ୍ୟାପ୍ଟେନ୍ ଚଲାଉଛନ୍ତି ଫ୍ଲାଇଟ୍। ତ ୟାଠୁ ବଡ଼ କ'ଣ? ଆଜିକାଲି ଝିଅ ବି ଆଗୁଆ ରହିଲେଣି ପୁଅମାନଙ୍କ ଅପେକ୍ଷା। ତ ପ୍ଲିଜ୍ don't mind. ତ ଏଇଗୁଡ଼ାକୁ ଆମେ ସାଇଡ଼୍ରେ ରଖିକି ଏବେ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ସୋ ଗାଇଜ୍, ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି, ଏୟାରପୋର୍ଟ ଭିତରେ ଦୁଇପଟେ ସାଇଡ଼୍ରେ ଆପଣମାନଙ୍କୁ ସପ୍ ମୁଁ ଦେଖେଇଥିଲି। ତ କହିବାକୁ ଗଲେ ବହୁତ ଏକ୍ସପେନ୍ସିଭ୍ କହିଲା ଭଳିଆ। ଏୟାରପୋର୍ଟ ଭିତରେ କୌଣସି ଜିନିଷ ଆପଣମାନେ ଦେଖିବେ ଯଦି ବହୁତ ଟଙ୍କା ବାହାର ଅପେକ୍ଷା ଭିତରେ। ତ ଯଦି ଆପଣଙ୍କୁ କୌଣସି ପସନ୍ଦ ଲାଗେ ମୋ ଭଳିଆ, ତ କିଣିବାକୁ ହିଁ ପଡ଼ିବ। ତ ଆପଣମାନେ ସାମ୍ନାରେ ଦେଖିପାରୁଥିବେ କିଛି କିଛି ଜୁସ୍ ଅଛି, ସ୍ୟାଣ୍ଡୱିଚ୍, କୁକିଜ୍ ଅଛି। ତ ଆମେମାନେ କିଛି ଅର୍ଡ଼ର ବି କରିଦେଇଥିଲୁ। ଆପଣମାନେ ଯଦି ଚାହିଁବେ ତାହେଲେ ଫ୍ଲାଇଟ୍ ସାଇଡ଼୍ରୁ ଆପଣମାନେ ଅର୍ଡ଼ର ଆମ ଭଳି କରିପାରିବେ, ନହେଲେ ସେ ଆପଣମାନଙ୍କ ସିଟ୍ ସାଇଡ଼୍ରେ ପକେଟ୍ରେ କିଛି ବୁକ୍ ରଖିଛନ୍ତି, ସେ ବୁକ୍ରୁ ଆପଣମାନେ ଅର୍ଡ଼ର କରିପାରିବେ। ତ ଆମେ ମର୍ଣ୍ଣିଂରୁ ବାହାରିଥିଲୁ, ତ ସେଥିଲାଗି ଆମେ ବ୍ରେକଫାଷ୍ଟ କରିନଥିଲୁ, ତ ସେଥିପାଇଁ ଆମେ ଅର୍ଡ଼ର କରିଦେଇଥିଲୁ। ତ ଆପଣମାନେ ଦେଖିପାରୁଥିବେ ଏବେ ଫ୍ଲାଇଟ୍ ତଳର କିଛି ଭ୍ୟୁ। ଆମେ ତ ଉଡ଼ାନ ଭରି ସାରିଲୁଣି। ତ କିଛି କିଛି ଆପଣମାନେ ଆଗରୁ ବି ଭ୍ୟୁ ଦେଖିଦେଇଛନ୍ତି, ତଥାପି ମୁଁ କିଛି ସେୟାର କରୁଛି, ତ ଆପଣମାନେ ଦେଖନ୍ତୁ।
We request you to close the window shades and open the air vents after the doors open.
Show guys, ଏମିତି ଦେଖିପାରୁଥିବେ ଆମେ ଏବେ ଲ୍ୟାଣ୍ଡ କରିଦେଲୁ। ସାମ୍ନାରେ ସ୍ପାଇସ୍ ଜେଟ୍ ଫ୍ଲାଇଟ୍ ଅଛି। ତ ମୁଁ ଆପଣମାନଙ୍କୁ ଭାବିଲି କିଛି କିଛି ତା'ର ଭ୍ୟୁ ଆଣିବି ବୋଲି। ଆଉ ସାମ୍ନାରେ ଦେଖିପାରୁଥିବେ ଗୋଟେ ଫ୍ଲାଇଟ୍ ଅଛି ବ୍ଲୁ ହ୍ୱାଇଟ୍ ବାଲା, ତ ଏଇଟା ଯାଉଛି ଆଉଟ୍ ଅଫ୍ କଣ୍ଟ୍ରି। ତ ଏବେ ଆମେ ତଳକୁ ଆସିଲୁ ଭାରି, ଫ୍ଲାଇଟ୍ ତଳକୁ। ତ ଆପଣମାନେ ଦେଖିପାରୁଥିବେ ପୁନେର ଏୟାରପୋର୍ଟ ଭିତରର କିଛି କିଛି ଭ୍ୟୁ। ତ ଲେଖା ହେଇଛି "I love Pune". ମୁଁ ସେଇଠି ଗୋଟେ ଫଟୋ ବି କ୍ଲିକ୍ କରିଦେଇଥିଲି, ଇନଷ୍ଟାଗ୍ରାମ ପାଇଁ ହଉ, ଆମ ହ୍ୱାଟ୍ସଆପ୍ ଯାହା ବି କିଛି ଅଛି।
ପୁନେ ଆରାଇଭ୍ଡ। ଏବେ ଆମେ ଏୟାରପୋର୍ଟ ଛାଡ଼ି ସାରିଲୁ।
ଦେଖିପାରୁଥିବେ ସାମ୍ନାରେ କେତେ ସୁନ୍ଦର ସା ବ୍ୟୁଟିଫୁଲ୍ ସା ଗୋଟେ ମଲ୍ ଅଛି। କିଏ ନ ଯିବାକୁ ଚାହିଁବ ଏ ମଲ୍ ଭିତରୁ? ବଟ୍ ଟାଇମ୍ ନାହିଁ। ତ ଫିଲହାଲ ଆମେ ଏବେ ଯିବୁ ହୋଟେଲ ରୁମ୍କୁ, ରେଷ୍ଟ, ଖାଇବା। ତ ଏବେ ହେଇଗଲାଣି ଦିନ 3ଟା 4ଟା ସମଥିଙ୍ଗ ବୋଧେ ହେଇଯିବ କି କ'ଣ, I think, ଠିକ୍ ସେ ମନ ବି ନାହିଁ ମୋର। ତ ଏବେ ଫାଇନାଲି ଚେକ୍ ଇନ୍ କରିକି ଭିତରକୁ ଆସିଲୁ ଭାରି, ହୋଟେଲ ରୁମ୍ ଖୋଜୁଛୁ। ତ ମୁଁ ଆପଣମାନଙ୍କୁ ଦେଖେଇଲିନି ହୋଟେଲ ଭିତରକୁ ଆସିଲା ବେଳକୁ। ତ ଇଏ ଥିଲା ଆମ ରୁମ୍। ଏବେ ଆମେ ରୁମ୍ ଭିତରକୁ ଯାଉଛୁ। ଆମେ ଏବେ ଆଗ ଖାଇସାରିବୁ, ଦେନ୍ ମୁଁ ଆପଣମାନଙ୍କୁ ରୁମ୍ ଟୁର୍ କରିବି। ଇଏ ଥିଲା କିଛି ଆମର ଖାଇବା, ଯେଉଁଟା ଭାବିଲା ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଆମେ ରୁମ୍କୁ ଆସୁ ଆସୁକା ଅର୍ଡ଼ର କରିଦେଇଥିଲୁ। ତ ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ମର୍ଣ୍ଣିଂ ଫ୍ଲାଇଟ୍ ଆମେ ଆସିଥିଲୁ ଭାରି, ତ ଲଞ୍ଚ ଜରୁରୀ ଥିଲା। ତ ଲଞ୍ଚରେ ଟାଇମ୍ ହେଇଯାଇଥିଲା, ତ ଲଞ୍ଚ ସେଥିପାଇଁ ରୁଟି ବଗେରା କିଛି ମଗେଇଦେଲୁ। ତ ଆପଣମାନେ ଯେମିତି କହିଥିଲି, ମୁଁ ଆପଣ ଖାଇସାରିଲା ପରେ ଆପଣମାନଙ୍କୁ ରୁମ୍ ଶୋ କରିବି।
ତ ଦେଖିପାରୁଥିବେ ଏଇ ରୁମ୍, ଯେମିତି ରୁମ୍ରେ ରହେ ଏସି, ଟିଭି ବଗେରା ଯାହା ବି କିଛି ସେ ସବୁ ଅଛି। ତ ଆପଣମାନେ ଦେଖିଲେ। ତ ଆମେ ଏବେ ଯିବା ଟଏଲେଟ୍, ବାଥରୁମ୍ ଯାହା ବି କିଛି। ୱେଟ୍ କରନ୍ତୁ, ମୁଁ ଓପନ୍ କରୁଛି। ତ ଇଏ ରହିଲା ଆମର ଛୋଟ ସା ଟଏଲେଟ୍। ଆକ୍ଚୁଆଲି କହିବାକୁ ଗଲେ ଯଦି ଆପଣମାନେ ପ୍ଲଟ୍ ହଉ, ଫ୍ଲାଟ୍ ହଉ, ଯାହା ବି କିଛି କିଣିବେ, ମାନେ ମୋତେ ଯେତିକି ଲାଗିଲା ଏଇ ଛୋଟ ସା ଭିତରେ ରୁମ୍ରେ ସେ ସବୁ କିଛି ସେଟଲ୍ କରିଦେଇଛନ୍ତି। ବହୁତ ଭଲ ଲାଗିଲା। ଯାହା ବି କିଛି ସେ କରିଛନ୍ତି ଡେକୋରେଟ୍ ବହୁତ ବଢ଼ିଆ ଅଛି। ତ ଆପଣମାନେ ସାମ୍ନାରେ ଦେଖିପାରୁଥିବେ ଟେବଲ୍, ଚେୟାର। ଆପଣମାନେ ଏଥିରେ ଖାଇ ବି ପାରିବେ, ଲ୍ୟାପଟପ୍ ବଗେରା ଚଲେଇ ପାରିବେ, ଯାହା ଇଚ୍ଛା ସେୟା କରିପାରିବେ। ତ ଇଏ ସାମ୍ନାରେ ଦୁଇଟା ଦେଖିପାରୁଥିବେ ମିରର, ଗୋଟେ ଅଛି ବଡ଼ ମିରର, ଗୋଟେ ଛୋଟ ସା ବେସିନ୍ ପାଇଁ, ଆଉ ସେ ହେଉଛି ଆପଣମାନେ ରେଡ଼ି ହେବା ପାଇଁ।
ତ ଦେଖିପାରୁଥିବେ।
ଲକର୍ ଆଉ ଛୋଟ ସା ଫ୍ରିଜ୍, କଫି ବଗେରା ସବୁ ବନେଇବା ପାଇଁ ଅଛି। ତ ଆପଣମାନେ ଯଦି ଆଜି ବ୍ଲଗ୍ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇଦେବେ। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହ ପୁଣି ଥରେ ଦେଖା ହେବ। ଆଜି ପାଇଁ ଏତିକି। Till then guys, bye bye.